ଗଜପତି ଜିଲ୍ଲାରେ ବି ନଗଡ଼ାର ଦୃଶ୍ୟ ନେଇ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କୈଳାସ ରଇତ ଅନ୍ୟ ସଦସ୍ୟଙ୍କୁ ଟ୍ରାଇସାଇକେଲ, ସ୍ୱାସ୍ଥ୍ୟ କାର୍ଡ ସହ ଅନ୍ୟ ସୁବିଧା ସୁଯୋଗ ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଜୀବନ ଧାରଣରେ ଉନ୍ନତି ପାଇଁ ପୋଲଟ୍ରି ଫାର୍ମ ପାଇଁ ପ୍ରଶାସନ କରିବ ସହଯୋଗ। ଗତକାଲି ଗଜପତି ଜିଲ୍ଲାର ପୁଟୁରୁପଡ଼ା ଗାଁରେ କୈଳାସ ରଇତ ଓ ଚାରି ସନ୍ତାନଙ୍କ ସ୍ଥିତିକୁ ନେଇ ଜୀ ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ନୂଆଗଡ଼ ବ୍ଲକର ଦୁର୍ଗମାଞ୍ଚଳ ପୁଟୁରୁପଡ଼ା ଗାଁର ଦଦରା କୁଡ଼ିଆରେ କୈଳାସଙ୍କ ପରିବାର ଜୀବନ ବିତାଇବା ସହିତ ଚାରିଜଣ ଅଜଣା ରୋଗରେ ପୀଡ଼ିତ ହୋଇଥିବା ନେଇ ଖବର ପ୍ରସାରଣ କରାଯାଇଥିଲା। ଗଜପତି ଜିଲ୍ଲାରେ ବି ନଗଡ଼ା ଦୃଶ୍ୟ ନେଇ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କୈଳାସ ରଇତ ଅନ୍ୟ ସଦସ୍ୟଙ୍କୁ ଟ୍ରାଇସାଇକେଲ ଓ ସ୍ୱାସ୍ଥ୍ୟ କାର୍ଡ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଜୀବନ ଧାରଣର ଉନ୍ନତି ପାଇଁ ପୋଲଟ୍ରି ଫାର୍ମ ପାଇଁ ପ୍ରଶାସନ କରିବ ସହଯୋଗ। ଗତକାଲି ଗଜପତି ଜିଲ୍ଲାର ପୁଟୁରୁପଡ଼ା ଗାଁର କୈଳାସ ରଇତ ଓ ଚାରି ସନ୍ତାନଙ୍କ ସ୍ଥିତିକୁ ନେଇ ଜୀ ଓଡ଼ିଶାରେ ଖବର ପ୍ରସାରଣ କରାଯାଇଥିଲା। ନୂଆଗଡ଼ ବ୍ଲକର ଦୁର୍ଗମାଞ୍ଚଳ ପୁଟୁରୁପଡ଼ା ଗାଁର ଦଦରା କୁଡ଼ିଆରେ କୈଳାସଙ୍କ ପରିବାର ଜୀବନ ବିତାଇବା ସହିତ ତାଙ୍କ ପରିବାରର ଚାରି ଜଣ ସଦସ୍ୟ ଅଜଣା ରୋଗରେ ପୀଡ଼ିତ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ପ୍ରେମାନନ୍ଦ ପୂଜାରୀ ଅଛନ୍ତି ଆମ ପ୍ରତିନିଧି। ପ୍ରେମାନନ୍ଦ, ଗଜପତିର ଯେଉଁ ପୁଟୁରୁପଡ଼ା ଗାଁର ଏ କେବଳ ଗୋଟିଏ ପରିବାର ଏମିତି ସ୍ଥିତି ଦେଖାଦେଇଛି, ଅଜଣା ରୋଗରେ ପୀଡ଼ିତ ଅଛନ୍ତି ନା ପୁରା ଗାଁର ଆଉ କିଛି ଲୋକ ପୀଡ଼ିତ ଅଛନ୍ତି? ପୁଣି ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରପଡ଼ା ଗ୍ରାମ ପଞ୍ଚାୟତରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଗୋଟିଏ ପରିବାରରେ ଚାରୋଟି ପୁତ୍ର, ଚାରୋଟି ପୁଅ ତାଙ୍କର ଅତି ଅସହାୟ ପରିସ୍ଥିତିରେ ଅଛନ୍ତି, ଯାହାର କି ପିଞ୍ଜରା ହାଡ଼ ଦିଶୁଛି, ଦେହରେ ମାଂସ କିଛି ନାହିଁ। କହିବାକୁ ଗଲେ ଏହା ଯୋଉ ଡାକ୍ତରଙ୍କୁ ପ୍ରଥମ ପରାମର୍ଶ ଆମେ ଯେତେବେଳେ କରିଥିଲୁ, ଏ ଭିଜୁଆଲ ଆଣ୍ଡ ଡାକ୍ତରଙ୍କ ପାଖରେ ଦେଖେଇଥିଲୁ ଯେ ଏଇଟା ସିଣ୍ଡ୍ରୋମେଟିକ ରୋଗ ହେଇଥାଇପାରେ କିମ୍ବା ମାଲ ନ୍ୟୁଟ୍ରିସନ ହେଇଥାଇପାରେ ବୋଲି କୁହାଯାଉଛି, ଯାହା କିଛି କହିବାକୁ ଗଲେ ଅପପୁଷ୍ଟିର ଶିକାର ମଧ୍ୟ ହେଇପାରନ୍ତି ଏଇ ଶିଶୁମାନେ। ତେବେ ଆଉ ଗୋଟେ ମଧ୍ୟ କୁହାଯାଇପାରିବ, ଏହା ଜେନେଟିକ ରୋଗ ମଧ୍ୟ ହୋଇଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯାହା ହଉ, ଏଇ ଯୋଉ ଗରିବ ପରିବାର ଅଛନ୍ତି, ଏମାନେ ଅତ୍ୟନ୍ତ ନିଃସହାୟ ଅଟନ୍ତି। ଏମାନଙ୍କ ପାଖରେ କୌଣସି ଚିକିତ୍ସା ପାଇଁ ଅର୍ଥ ବି ନାହିଁ, ଯାହାଫଳରେ ସେମାନେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି। ବାପା, ମା ଓ ଚାରୋଟି ପିଲାକୁ ନେଇ 6 ଜଣ ପରିବାର ଚଳି ଆସୁଛନ୍ତି, ଭଙ୍ଗା ଘରେ, ଦଦରା ଘରେ ରହୁଛନ୍ତି। ତେବେ ଏ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଆଜି କାଲି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ସହିତ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ମଧ୍ୟ ନବ ଦାସଙ୍କୁ ମଧ୍ୟ, ଯିଏକି ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଗଜପତି ନିଜେ ଡିଏମ୍ ଗଜପତି ମଧ୍ୟ ଟ୍ୱିଟରେ ଜଣେଇଛନ୍ତି, ଜୀ ଓଡ଼ିଶାର ଖବର ପ୍ରସାରଣ ପରେ ତାଙ୍କୁ ଟ୍ରାଇସାଇକେଲ ଦିଆଯାଇଛି, ଆଉ ପୋଲଟ୍ରି ଫାର୍ମ ମଧ୍ୟ ଦିଆଯିବ, ଭତ୍ତା ଦିଆଯିବ, ଆଉ ଆବାସ ଯୋଜନାରେ ଲିଷ୍ଟ ଇନକ୍ଲୁଡିଂ କରାଯିବ ବୋଲି ମଧ୍ୟ ସେ ଟ୍ୱିଟରରେ ପ୍ରକାଶ କରିଛନ୍ତି। ତେବେ କହିବାକୁ ଗଲେ କୋଉଠି ନା କୋଉଠି ଏଇଠି ଜନପ୍ରତିନିଧି ମାନଙ୍କର ଆନ୍ତରିକତାର ଅଭାବ ରହିଛି ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ଭାବେ ଅନେକ ପରିବାର ଦୟନୀୟ ପରିସ୍ଥିତିରେ ରହୁଛନ୍ତି। କେବଳ ପୁଟୁପଡ଼ା ଗ୍ରାମରେ ଏଭଳି ଦୃଶ୍ୟ ନୁହେଁ, ଅନେକ ଗ୍ରାମରେ ଏମିତି ବି ରହିଛି ଯୋଉଠି ଖାଇବାକୁ ମୁଠେ ମଧ୍ୟ ପାଇପାରୁନାହାନ୍ତି। ଆଦିବାସୀ ଅଧ୍ୟୁଷିତ।
ପ୍ରେମାନନ୍ଦ, ଜିଲ୍ଲାପାଳଙ୍କ ତରଫରୁ ତାଙ୍କୁ କ'ଣ କ'ଣ ସବୁ ସହାୟତା ଦିଆଯାଇଛି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ତରଫରୁ ବର୍ତ୍ତମାନ ଜବ୍ କାର୍ଡରେ ଇନକ୍ଲୁଡ କରିବା ପାଇଁ ଜବ୍ କାର୍ଡ ତ ଦିଆଯାଇଛି ଏବଂ ଭତ୍ତା ବି ଦିଆଯାଇଛି ଏବଂ ଯୋଉ 2 ଜଣ ଶିଶୁ ପାଉଥିଲେ, 2 ଜଣ ପୁଅ ପାଉଥିଲେ, ଆଉ 2 ଜଣଙ୍କୁ ଦିଆଯାଉନଥିଲା, ତାଙ୍କୁ ମଧ୍ୟ ଏଡ୍ କରାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ହ୍ୱିଲ୍ ଚେୟାର ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏବଂ ଯୋଉ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ପୋଲଟ୍ରି ଫାର୍ମ କରିବା ପାଇଁ, ତାଙ୍କେ ଜୀବନ ଜୀବିକା ପାଇଁ ପୋଲଟ୍ରି ଫାର୍ମ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ଯେତେବେଳେ ଜୀ ଓଡ଼ିଶା ଖବର ପ୍ରଚାର କରିଥିଲା, ପ୍ରଥମେ ପ୍ରାଥମିକତା ଦେଇଥିଲା ଯେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏମାନଙ୍କ ଦୂରାରୋଗ୍ୟ, ଏଇଟା ଚିକିତ୍ସା କରିବା ପାଇଁ ପଇସା ଦରକାର, ଏଥିପାଇଁ ବୋଲି ମଧ୍ୟ ସରକାର ନିହାତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡୁଛି। ଏବଂ ଏବେ ବି ସେମାନେ ଅନେଇ ବସିଛନ୍ତି ସରକାରଙ୍କର ସହାୟତାକୁ ଯେ କେବେ ସେମାନଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର କିମ୍ବା ବାହାରକୁ ବଡ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ।
ପ୍ରେମାନନ୍ଦ, ଏ ପୁଟୁରୁପଡ଼ା ଗାଁଟି ସହରଠାରୁ କେତେ ଦୂରରେ? ଗୋଟିଏ ପରିବାର ଅପପୁଷ୍ଟି ରୋଗରେ ଶିକାର ହୋଇଥାଇ ପାରନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି, କିନ୍ତୁ ସେମାନଙ୍କ ଅବସ୍ଥା ତ ଅତ୍ୟନ୍ତ ଖରାପ। ସେମାନଙ୍କୁ ଚିହ୍ନଟ କରିବାରେ ପ୍ରଶାସନର ଏତେ ବିଳମ୍ବତା କାହିଁକି? ଅପେକ୍ଷା କାହିଁକି ଥିଲା? ଖବର ପ୍ରସାରଣ ପରେ ହିଁ ପ୍ରଶାସନ ତତ୍ପର ହେଲା?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଖବର ପାଇଥିଲୁ, ପ୍ରଥମେ ଜୀ ମିଡିଆକୁ ଏଇ ଖବର ଯେତେବେଳେ ଆସିଥିଲା, ଆମେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲୁ। କିଛି ସ୍ୱେଚ୍ଛାସେବୀ ମାନଙ୍କୁ ନେଇ, ତିବ୍ବତୀୟ ସ୍ୱେଚ୍ଛାସେବୀ ମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲୁ ଏବଂ ସେମାନଙ୍କୁ ଖାଇବା ପିଇବା ଏବଂ ଯାବତୀୟ ଖର୍ଚ୍ଚ ମଧ୍ୟ ବ୍ୟବସ୍ଥା କରିଥିଲେ ସେ ସ୍ୱେଚ୍ଛାସେବୀ ମାନେ। ତାପରେ ଆମେ ଖବର ପ୍ରସାରଣ ପରେ ସେଠାକାର ସ୍ଥାନୀୟ ସରପଞ୍ଚ ସହିତ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସରପଞ୍ଚ ମଧ୍ୟ ଆମ ସହିତ କଥାବାର୍ତ୍ତା ହେଇନଥିଲେ। ଯାହା କିଛି ଜଣାପଡୁଥିଲା ଯେ ସରପଞ୍ଚଙ୍କର ଆନ୍ତରିକତାର ଅଭାବ ରହିଛି ଏବଂ ସେଥିର ୱାର୍ଡ ମେମ୍ବର ମଧ୍ୟ କହିଥିଲେ ଯେ ଏମାନଙ୍କୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବିଡିଓକୁ ଜଣେଇଛନ୍ତି, କଲେକ୍ଟରକୁ ଜଣେଇଛନ୍ତି, ସେମାନଙ୍କୁ ମେଡିକାଲ ସାର୍ଟିଫିକେଟ ମଧ୍ୟ ମିଳିଛି 100%ର। ତଥାପି ବି ସରକାର ଜାଣିଥିଲେ ମଧ୍ୟ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ରହିଛି, ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ରହିଛି, ଯାହାଫଳରେ ଏଇ ଲୋକଙ୍କ ପାଖରେ ସଠିକ ଭାବେ ସରକାରୀ ଯୋଜନା ପହଞ୍ଚି ପାରୁନି। ତେବେ ଏଇଟା ଖବର ପ୍ରସାରଣ ହେବା ପରେ ଏକ ପ୍ରକାର ଏଇଟା ବିସ୍ଫୋରକ ଖବର ଆସୁଛି, ଯାହାକି ଜୀ ଓଡ଼ିଶା ଖବର ପ୍ରସାରଣ ପରେ ତାର ପ୍ରଭାବ ମଧ୍ୟ ପଡିଛି ଏବଂ ପ୍ରଶାସନିକ ସ୍ତରରେ ତାହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବେ ବି ସେମାନେ ଅସହାୟ ନିଃସହାୟ ଅବସ୍ଥାରେ ରହିଥିବା ବେଳେ କାଲି ବ୍ଲକ ପ୍ରଶାସନ ପକ୍ଷରୁ କିଛି କର୍ମଚାରୀଙ୍କୁ ପଠାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯୋଉ ଟ୍ରାଇସାଇକେଲ କହିବା ଆଉ ରେସନ କାର୍ଡର ଇନକ୍ଲୁଡିଂ କରିବା ସହିତ ଘର, ପକ୍କା ଘର ତିଆରି କରିବା ପାଇଁ ଯୋଉ।
ପ୍ରେମାନନ୍ଦ, ଏ ପୁଟୁରୁପଡ଼ା ଗାଁ କେଉଁ ପଞ୍ଚାୟତରେ ଆସେ? ସେ ପଞ୍ଚାୟତରେ ଆଉ କେଉଁ ଗାଁରେ ମଧ୍ୟ ଏମିତି ଅପପୁଷ୍ଟି ରୋଗର ଶିକାର ହୋଇଥିବା ଲୋକ ଅଛନ୍ତି କି, ପରିବାର ଅଛନ୍ତି କି? ସେମାନଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ଯଥାଶୀଘ୍ର ସେମାନଙ୍କୁ ସହାୟତା ରାଶି ପହଞ୍ଚାଯିବ, ସେ ନେଇକି କୌଣସି ଉଦ୍ୟମ କରାଯାଉଛି କି ନା ନାହିଁ?
ହଁ, ନିହାତି ଭାବେ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ, ଯାହାକି ଆର୍ ଉଦୟଗିରି ଠାରୁ ମାତ୍ର 20 କିଲୋମିଟର ଦୂରରେ ଏଇ ଗ୍ରାମ ଅବସ୍ଥିତ। ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତ ହିଁ ପୁଟୁରୁପଡ଼ା ଗ୍ରାମ ଅବସ୍ଥିତ। ତ ଏଇ ପଞ୍ଚାୟତ ମଧ୍ୟରେ ହେଡକ୍ୱାର୍ଟରରେ, ପଞ୍ଚାୟତ ହେଡକ୍ୱାର୍ଟରରେ ରହିକି ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯାହାକି ଦୟନୀୟ ପରିସ୍ଥିତି। ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ, ସେତେବେଳେ ଅଙ୍କା ବଙ୍କା ଅତି ଦୁର୍ଗମ ରାସ୍ତା ଦେଇ ମଧ୍ୟ ଗତି କରିଥିଲୁ। ତେବେ ଯଦିଓ ପ୍ରଶାସନ ଚାହିଁଲେ ସେଠାରେ ପହଞ୍ଚି ପାରିଥାନ୍ତା ଏବଂ ଅନେକ ଗୁଡାଏ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ପାରିଥାନ୍ତା। ଏଇ ଯେତେବେଳେ ଗ୍ରାମରେ ଆମେ ପହଞ୍ଚିଥିଲୁ, ଏଇଭଳି ଅନେକ କିଛି ରହିଛନ୍ତି କି ତାହା ମଧ୍ୟ ଆମେ ଖୋଜିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ତାହା ସମ୍ଭବପର ହୋଇପାରିନଥିଲା। କିନ୍ତୁ ଆମେ ଏବେ ବି ଶୁଣିବାକୁ ପାଉଛୁ ଯେ ଏଇ ପରିବାର ସହିତ ଅନ୍ୟ କିଛି ପରିବାର ମଧ୍ୟ ଏମିତି ଅଛନ୍ତି, ଯାହାକି ତାଙ୍କର ମଧ୍ୟ ଏଭଳି କିଛି କାହାର ହାତ ବଙ୍କା ହେଇଯାଇଥିବ, କାହାର ଗୋଡ ବଙ୍କା ହେଇଯାଇଥିବ, ସଠିକ ଭାବେ ଚାଲି ପାରୁନଥିବ। ତ ଏଭଳି ଭାବେ ଏହା ନିହାତି ଭାବେ କୌଣସି ରୋଗ ରହିଛି ଯୋଉଟା କି ତା ସ୍ପ୍ରେଡ ମଧ୍ୟ ହଉଛି। ତ ଏହାକୁ ନେଇ ମଧ୍ୟ ସରକାର ଗମ୍ଭୀରତା ସହିତ ନେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବା ଦରକାର।
ଯିଏ ଅଛନ୍ତି କୈଳାସ ରଇତ, ସେ ପୂର୍ବରୁ ପେଶାରେ କ'ଣ କରୁଥିଲେ ଏବଂ କେବେଠାରୁ ତାଙ୍କର ଏ ଅବସ୍ଥା?
କୈଳାସ ରଇତ ଜଣେ ଗରିବ ଶ୍ରେଣୀର ଲୋକ। ସେ ବର୍ତ୍ତମାନ କୁଲମୂଲ ଖଟି ବୃତ୍ତି ଚଲାଉଛନ୍ତି ଏବଂ ତାଙ୍କର କୌଣସି ଜମିବାଡି ମଧ୍ୟ ନଥିବା ସେ ପ୍ରକାଶ କରିଛନ୍ତି। ଉଭୟ ମା ଓ ବାପା ଯାଉଛନ୍ତି କୁଲି ଖଟି, ସେମାନେ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ତେବେ ସବୁଦିନ ସମ୍ଭବ ମଧ୍ୟ ହୋଇନଥାଏ ଏବଂ ଯୋଉ ଚାରି ପ୍ରାଣୀ କୁଟୁମ୍ବ ଅଛନ୍ତି ସେମାନଙ୍କୁ।
ନିଶ୍ଚୟ ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ରାଜ୍ୟର ଅନେକ ଜିଲ୍ଲା ରହିଛି ଏବଂ ସେହି ଗାଁର ଲୋକଙ୍କର ଏବେ ବି ଅପପୁଷ୍ଟି ରୋଗର ଶିକାର ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିନି, ଯାହାର ବଡ଼ ଉଦାହରଣ ହେଉଛନ୍ତି ଆମେ ଯେଉଁ ଖବର ଆପଣଙ୍କୁ ଦେଖାଉଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ବିଡ଼ମ୍ବନାର ବିଷୟ ହେଉଛି, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହିଁ ଚେତୁଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ।